ଯେ ସବୁ ପରୀକ୍ଷା ଆମେ ଦେଉଛନ୍ତି, ମେଟ୍ରିକ ପରୀକ୍ଷାଟା ବି ଆମେ ଦେଉଛନ୍ତି, ପାସ୍ ମାର୍କ ବି ଅଛି, ଅଛି ନା ନାହିଁ? ଅଛି। ତେଣୁ ଏଠି ପ୍ରଶ୍ନ ନଥିଲା ରହିବ କି ନ ରହିବ। ଏଠି କେବଳ ପ୍ରଶ୍ନ ଥିଲା ଯଦି ରହିବ ନିୟମରେ ଆଣନ୍ତୁ, ରଖନ୍ତୁ, ପରୀକ୍ଷା ପରେ ଘୋଷଣା କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଏଇଟା ତ ପ୍ରଥମ ଥର ପାଇଁ ଏସବୁ ପରୀକ୍ଷା ହେଉନଥିଲା, ଆଗରୁ ବି ହେଇଛି। ତ ଆପଣ ଆଗରୁ ଯେତେବେଳେ ପରୀକ୍ଷା କରୁଛନ୍ତି ଏଗ୍ରିଗେଟ୍ ମାର୍କରେ ରହୁଛନ୍ତି, ହଠାତ୍ ଯେତେବେଳେ ଆପଣ ପ୍ରିପେୟାର କରୁଛନ୍ତି କୌଣସି ଏକ୍ଜାମ୍ ପାଇଁ, ଆପଣ ନିୟମ ଅନୁସାରେ ପ୍ରିପେୟାର କରିବେ। ତେଣୁ ନିୟମଟା ଯେତେବେଳେ ଗୋଟେ ଥିବ ଆଉ ଆପଣ କହିବେ ନିୟମଟା ଏକର୍ଡିଂ ଟୁ ଆୱାର ୱିଶ୍, ଆମେ ଯଦି ସୁଇଟ୍ ୱିଲ୍ରେ ଯିବା ତାହେଲେ ନିଶ୍ଚିତ ଆପଣ ଭାବୁନାହାନ୍ତି କି ସେଇଟାର ଦୁରୁପଯୋଗ ହେବାର ବହୁତ ସମ୍ଭାବନା ଅଛି। ତ ସେଇଥିପାଇଁ ସେଇ ଗୋଟିଏ କଣ୍ଟେକ୍ସଟ ଥିଲା, ସେଇଥିପାଇଁ ଧୈର୍ଯ୍ୟର ସହିତ ସାହସର ସହିତ ଆମେ ଏକଜୁଟ ହେଇଥିଲୁ। ତେଣୁ ଏବେ ଯେଉଁ ଜିନିଷଟା ହେଲା, ଏଠି କାହାର ବିଜୟ ନୁହେଁ, ବିଜୟ ଗୋଟିଏ ଜିନିଷ ଯେ କୋଉମାନେ ରୁଲ୍ ସହିତ ଯଦି ଖେଳିବାକୁ ଚେଷ୍ଟା କରିବେ ନିଶ୍ଚିତ ଭାବରେ ସେଇଠି ଗୋଟେ ଲାଗିବ ଯେ ଭୟ ସୃଷ୍ଟି ହେବ।
ଆମେ ଯେଉଁଟା ଆଗ୍ରିଗେଟ୍ରେ ମାର୍କ ରଖିଥିଲୁ ଆଉ ଯେଉଁଟା ଭାବୁଥିଲୁ କି ଆମ ସହିତ ଅନ୍ୟାୟ ହେଇଛି, ଆମେ ଉଚ୍ଚ ନ୍ୟାୟାଳୟ ପାଖକୁ ଯାଇଥିଲୁ, ସେଇଟା ଆମ ପ୍ରତି ଆଜି ସଫଳତାର ପରିଚୟ ହେଇଛି। ଆଉ ଆଗକୁ ବି ଏହିପରି ଅନ୍ୟାୟ OPSC ଆଉ କାହା ସହିତ ନ କରିବ ଯେମିତି, ସେଇଟା ହିଁ ଆମେ ଚାହୁଁଛୁ।